ମେଟ୍ରୋ ଟିଭିରେ ଖବର ପ୍ରସାରିତ ହେବା ପରେ ଅସହାୟ ପରିବାରକୁ ମିଳିଲା ସାହାଯ୍ୟ, ଓଠରେ ଫୁଟିଲା ହସ। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ବିଜୟପୁର ଗ୍ରାମର ବିଜୟ ସ୍ୱାଇଁଙ୍କ କଥା। ଆମେ ଖବର ଦେଖାଇଥିଲୁ। ଖବର ଦେଖି ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସର ସଭାପତି ସଖେଶ୍ୱର ପ୍ରସାଦ ମହାନ୍ତିଙ୍କ ନେତୃତ୍ୱରେ ଟିମ୍ ପହଞ୍ଚି ସର୍ଭେ କରି ଅଧା ଭଙ୍ଗା ଘରକୁ ପୂରଣ କରିବା ଲାଗି ସଦସ୍ୟମାନେ ଲାଗିପଡ଼ିଥିଲେ। ସଂଗଠନର ସଭାପତି ସ୍ୱାଧୀନତା ଦିବସ ଅବସରରେ ବିଜୟଙ୍କ ପରିବାରକୁ ଜରିପାଲ ଘରୁ ସ୍ୱାଧୀନ କରାଇ ପକ୍କା ଘର ଦେଇ ତାଙ୍କ ପରିବାରକୁ ସ୍ୱାଧୀନ କରାଇବା ଲାଗି କାମ ଆରମ୍ଭ କରି 8 ଦିନ ଭିତରେ ଗୃହ ପ୍ରବେଶ କରାଇବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁଠି ସରକାରଙ୍କର ଯୋଜନା ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ସେଟା ଦାନ କରୁଛି ଯେ କଚ୍ଚା ଘରରୁ ପକ୍କା ଘରେ ରଖିବ। ଯେଉଁମାନେ ଭୂମିହୀନ, ଯେଉଁମାନଙ୍କର ଘର ବାସଗୃହ ନାହିଁ, ଯେଉଁମାନେ ରାତିରେ ଦିନରେ ଖରା ଦେଖୁଥିଲେ, ସେ ପରିବାରକୁ ଆଜି ହସ ଫୁଟେଇବେ ତାଙ୍କ ମୁହଁରେ।
ଆମେ ଗୋଟେ ଖବର କାଲି ପ୍ରସାରଣ କରିଥିଲେ ମେଟ୍ରୋ ଟିଭିରେ। ଆମେ ଦେଖିଥିଲୁ ଯେ କି ଏରସମା ବ୍ଲକ ଅନ୍ତର୍ଗତ ବାଲିତୁଟ ପଞ୍ଚାୟତରେ ଏଇ ବିଜେପୁର ଗ୍ରାମରେ ବିଜୟ ସ୍ୱାଇଁ ଯିଏ ଅଛନ୍ତି, ସେ ତାଙ୍କର ବ୍ରେନ୍ ଟ୍ୟୁମର ହେଇଛି, ବ୍ରେନ୍ ଷ୍ଟ୍ରୋକ୍ରେ ସେମାନେ ଆଘାତ ହେଇକି ପଡ଼ିଛନ୍ତି। ଦୀର୍ଘ ଅଲମୋଷ୍ଟ ଏକ ବର୍ଷ ହେଲା ସେ ପାଲ ତଳେ ରହୁଛନ୍ତି। ସେ ନ୍ୟୁଜ୍ ଦେଖି ଆମେ ଦେଖିଲୁ କି ବହୁତ ଦୟନୀୟ ଅବସ୍ଥାରେ, ଭିଡ଼ିଓରେ ତ ଦେଖିଥିଲୁ, କିନ୍ତୁ ଆମେ ଆସି ଯେତେବେଳେ ଫିଜିକାଲି ଭେରିଫିକେସନ୍ କଲୁ, ଦେଖିଲୁ ଯେ ସେ ବହୁତ ଦୟନୀୟ ଅବସ୍ଥାରେ ଅଛନ୍ତି। ତାଙ୍କର ଦୁଇଟା ଛୋଟ ଛୋଟ କୁନି ପିଲା ଅଛନ୍ତି, ତାଙ୍କର ପୁଅ କେହି ନାହାନ୍ତି। ତାଙ୍କୁ ସରକାର ଯେଉଁ ଆବାସ ଯୋଜନା, ଯେଉଁ ଯୋଜନାଟା ଅଛି, ସେ ମାଧ୍ୟମରେ ଘର ମିଳିବା ଅସମ୍ଭବ ହେଇଯାଉଛି। ତ ଏସବୁ ଦେଖିଲା ପରେ ଆମେ ଭାବିଲୁ, ଆମେ ତ ସବୁବେଳେ ଏମିତି ଜଗତସିଂହପୁର ଜିଲ୍ଲା କ'ଣ ହଉ କି ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଆମେ ଗରିବ ଲୋକଙ୍କୁ, ଅସହାୟ ଲୋକଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ସାହାଯ୍ୟ କରି ଆସୁଛୁ। ତ ଆମେ ଚେଷ୍ଟା କଲୁ କି ଏଥରକ ଗୋଟେ କିଛି ନୂଆ ପଦକ୍ଷେପ ନେବା କି ମୋର ସମସ୍ତ ଟିମ୍ ମେମ୍ବରକୁ ନେଇ ଆମେ ଏଠି ପହଞ୍ଚିଲୁ। ଆଉ ଆମର ବହୁତ ବଦାନ୍ୟ ବ୍ୟକ୍ତି ଯିଏ ଅଛନ୍ତି ଆମ ସହିତ ଯୋଡ଼ି ହେଇକିରି, ସେମାନଙ୍କର ସହଯୋଗରେ ଆଜି ଆସି ଆମେ ତାଙ୍କର ଘର ଯେଉଁ ଦୁଇ ବଖରା ସେ ଆରମ୍ଭ କରିଥିଲେ, ସେଇଟା ପୂରଣ ହେଇନଥିଲା, ସେଇଟାକୁ କେମିତି ସମ୍ପୂର୍ଣ୍ଣ କରିବୁ, ଗୋଟେ ଆଜବେଷ୍ଟସ ଘର ତାଙ୍କୁ କରିକି ଦେବୁ। ସମ୍ପୂର୍ଣ୍ଣ କାମ ଯେଉଁଟାକୁ ଆଜବେଷ୍ଟ ଦୁଇ ବଖରା ଘର ୱିଥ୍ ବାରାଣ୍ଡା ତାଙ୍କର ଯାହା ବି ଅଛି, ତାକୁ ପ୍ଲାଷ୍ଟର ଫ୍ଲାଷ୍ଟର କରି ତାଙ୍କୁ ସେଇ ଜରିପାଲ ତଳରୁ ଯେଉଁ ପରାଧୀନ ଅବସ୍ଥାରେ ସେ ଅଛନ୍ତି ଆଜି ପର୍ଯ୍ୟନ୍ତ, ତାଙ୍କୁ ସେଠୁ ସ୍ୱାଧୀନତା ଦେଇ ଆମେ ଗୋଟେ ତାଙ୍କୁ ପୂର୍ଣ୍ଣ ଘର ଦେବୁ ବୋଲି ପ୍ରତିଶ୍ରୁତି ଦେଇ ଆଜି ସେ କାମଟାକୁ ଆରମ୍ଭ କରିଛୁ। ସେଥିପାଇଁ ମୁଁ ସମସ୍ତଙ୍କୁ, ମୋର ଟିମ୍ ମେମ୍ବରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
କ'ଣ କହିବେ ଆଜ୍ଞା, ଆପଣ ବାସ୍ତବ ଚିତ୍ର ଆପଣଙ୍କ ଅଞ୍ଚଳରେ ରହିଛି, ଏ ଯେଉଁ ଘଟଣାଟି କ'ଣ ନିନ୍ଦନୀୟ ଘଟଣା ନୁହଁ?
କଥା ହେଉଛି, ସରକାର ଯେଉଁ ଯୋଜନାମାନ ସବୁ କରୁଛନ୍ତି, ବାସ୍ତବରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ବହୁତ କଷ୍ଟ ହେଉଛି। ତେଣୁ ଯେଉଁଥିପାଇଁ କି ଗୋଟେ ସାଧାରଣ ଲୋକ ତା'ର ରହିବା ବଞ୍ଚିବା ପାଇଁ ଯାହା ଯାହା ଦରକାର ଆଜି ପାଇପାରୁନି। ତେଣୁ ବିଜୟ ସ୍ୱାଇଁ ମଧ୍ୟ ସେଥିରେ ମଧ୍ୟ ଅନ୍ତର୍ଭୁକ୍ତ। ଯାହା ହେଉ, ଆଜି ଯେଉଁ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡର ଯେଉଁ ସଦସ୍ୟମାନେ ଆଜି ଯେଉଁ କାମ କରିଛନ୍ତି, ତାଙ୍କୁ ନିଶ୍ଚିନ୍ତ ଭୂୟସୀ ପ୍ରଶଂସା ମୁଁ କରି ରହିପାରୁନି ହେଉଛି। ଏବଂ ଆମର ଯାହା ସହଯୋଗ କରିବା କଥା ସରପଞ୍ଚ ହିସାବରେ ଆପଣମାନଙ୍କ ସହିତ ମୁଁ ମଧ୍ୟ ସହଯୋଗ ନିଶ୍ଚିନ୍ତ କରିବି ବୋଲି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ଦେବି।
ନାଇଁ, ବାସ୍ତବ ଯଦି କହିବା, ପକ୍କା ଘର ପାଇବା ପାଇଁ କ'ଣ ଯୋଗ୍ୟତା ନୁହଁ ସିଏ?
ନିଶ୍ଚିନ୍ତ ଭାବେ ଯୋଗ୍ୟ। ଖାଲି ବିଜୟ ସ୍ୱାଇଁ ନୁହନ୍ତି, ଆପଣମାନେ ଗାଁ ଗଣ୍ଡାକୁ ଗଲେ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଘର ଖଣ୍ଡେ ପାଇପାରୁନାହାନ୍ତି। ସରକାରଙ୍କର ବିଭିନ୍ନ ନୀତି ନିୟମ ଭିତରେ ଏମାନେ ବଞ୍ଚିତ ହେଇଯାଉଛନ୍ତି। କାରଣ ବର୍ତ୍ତମାନ ସରକାର ବିଜୁ ପକ୍କା ଘର ଯୋଜନା ଥିଲା, ବର୍ତ୍ତମାନ ବିଜୁ ପକ୍କା ଘର ଆଉ ଯୋଜନା ନାହିଁ। ମୋ ଘର ବୋଲି କରି ସରକାର ଗୋଟେ ଲୋନ୍ ଇଏ କରିଛନ୍ତି। ସେ ଲୋନ୍ ମଧ୍ୟ ଲୋକଙ୍କୁ ଦେଇହେବନି, କାରଣ ଯେଉଁମାନେ ଆପ୍ଲିକେସନ୍ ଦେବେ, ଆପ୍ଲାଏ କରିବେ, ସାଧାରଣତଃ ତା ଦେହରେ 90% ଲୋକ ଅଛନ୍ତି ଲ୍ୟାଣ୍ଡଲେସ୍ ଲୋକ, ଯେଉଁମାନେ ଅନାବାଦୀ ଗୋଚର ଏବଂ ଜଙ୍ଗଲ ଜମିରେ ଅଛନ୍ତି, ଯେଉଁମାନେ କି ପ୍ରଥମେ ଆପ୍ଲାଏ କଲେ ବି ବ୍ୟାଙ୍କ କେବେ ଲୋନ୍ ଦେବ ନାହିଁ।
ବାସ୍ତବ ସତ କଥା, ଯଦି ସରପଞ୍ଚ ହିସାବରେ ଯୋଉ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ କଥା କହୁଛନ୍ତି ଯାହା ସରକାରଙ୍କ ଯୋଜନା, ଏଇ ଯୋଉ ଯୋଜନା ହଉଛି, ଆମେ କହିଥିଲୁ ସରକାରଙ୍କ ଯୋଜନା କ'ଣ ପାଇଁ, କିଏ ପାଉଛି ଆ ଦେହରେ। ପ୍ରକୃତ ସରପଞ୍ଚ ହିସାବରେ ସେ ସ୍ପଷ୍ଟ କରିବାକୁ ଚାହୁଁଛନ୍ତି, ସରକାରଙ୍କ ଯୋଜନା ଖାଲି କଥାରେ ଖାତା କଲମରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ।
ହଁ, ମୁଁ ପ୍ରଥମେ ବି ତହସିଲଦାରଙ୍କୁ ବ୍ଲକରେ ତହସିଲରେ ମୁଁ ଡିମାଣ୍ଡ କରିଛି ଏବଂ ତହସିଲଦାରଙ୍କୁ ପର୍ସନାଲ ଭେଟିଛି। ଆଗେ ଘର ଯେଉଁ ମାନେ ଦେଉଛ, ଆଗେ ସେମାନଙ୍କୁ ପଟ୍ଟା ଦିଅ। ଯେଉଁମାନେ ଲ୍ୟାଣ୍ଡଲେସ୍ ଲୋକ ଅଛନ୍ତି ପଟ୍ଟା ଦିଅ। ଆମେ କହୁନୁ ଯାହା ଲ୍ୟାଣ୍ଡଲେସ୍ ଲୋକଙ୍କୁ ପଟ୍ଟା ଦେବା ପାଇଁ, ଯେଉଁମାନେ ପ୍ରକୃତ ଭୂମିହୀନ ଲୋକ ସେମାନଙ୍କୁ ଆଗେ ପଟ୍ଟା ଦିଅ, ତାପରେ ତୁମେ ଆବାସ ଯୋଜନା ତାଙ୍କୁ ଦେଇହେବ।
ପଟ୍ଟା ଆବାସ ଯୋଜନା ଏଣେ ଭର୍ତ୍ତି କରିଦେଇକି ପଟ୍ଟା ଯେତେବେଳେ ନଦେବେ, ଆବାସ ଯୋଜନା କଟିଯିବ।
ତାହେଲେ ଆପଣ ଲାଗିବେ?
ମୁଁ ମୋର ଶୁଣନ୍ତୁ, ମୋର ତ ମାନେ କଥା ହେଉଛି, ମୋତେ ମାନେ ବୟସ ହେଲାଣି। ଆମ ପିଲାଦିନରୁ ଆମେ ଲୋକଙ୍କ ପାଇଁ ଲଢ଼େଇ କରିଛୁ, ଫିଜିକାଲି ଲଢ଼େଇ କରିଛୁ, ଆବଶ୍ୟକ ପଡ଼ିଲେ ମଧ୍ୟ ଫିଜିକାଲି ଲଢ଼େଇ କରିବୁ।
ଯେ କେମିତି ଘରଟା ହେବା ଦରକାର, ନିହାତି ଭଲରେ ରହିବା ଦରକାର। ପାଲ ପଡ଼ିଥିଲା, ପାଲରୁ ବଞ୍ଚିତ ହେବା ଦରକାର।
ମୋ ବାପା ଯେଉଁ ଘର ଅଧା କରି ରଖିଥିଲେ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡ ତାକୁ ପୁରା କରିବାକୁ ଚାହୁଁଛନ୍ତି।
କ'ଣ ଲାଗୁଛି ଆପଣଙ୍କୁ?
ଖୁସି ଲାଗୁଛି। ଆମେ ପାଲ ଘରେ ରହୁଥିଲୁ, ଆସିକି କୋଠା ଘରେ ରହିଲୁ। ବାପାଙ୍କ ଦେହ ତ ଭଲ ହବନି ମୁଁ ଜାଣିଛି। ଡାକ୍ତର ତ କହିଲେ ସେଠି ଛୁଞ୍ଚି ଫୁଟିଲେ ଜୀବନ ଯିବ।
ଯେ ଭଗବାନ ତାଙ୍କୁ ଆରୋଗ୍ୟ ରଖନ୍ତୁ, କାହିଁକିନା ଛୋଟ ଛୋଟ ପିଲାମାନେ ଅଛନ୍ତି, ପରିବାର ଅଛି, ସମସ୍ତେ ସୁଖରେ ରୁହନ୍ତୁ। ଆମ ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, କାହିଁକିନା କାହା ପରିବାରକୁ ଦୁଃଖ ନ ଆସୁ। ଯେଉଁ କୁହାଯାଏ ଜଣେ ପାରେ ନାହିଁ, ପାଞ୍ଚ ଭାଇ ଏକାଠି ହେଲେ ଯେ ଗୋଟେ ଗୋଟେ ହାତ ମିଶିଲେ ନିଶ୍ଚିନ୍ତ ଗୋଟେ ପରିବାର ହସ ଫୁଟି ପାରିବ। ସେ ନିଶ୍ଚିନ୍ତ ଗୋଟେ ଇଟା ଦେଖୁଥିଲେ ଭାଇ ମାନେ ଭଉଥିଲେ ପାଞ୍ଚ ଭାଇ ଯେମିତି ସମାନ ହେଇକି ସମସ୍ତେ ଲାଗିଛନ୍ତି, ମିସ୍ତ୍ରୀ ଠାରୁ ସମସ୍ତେ ତାଙ୍କର ପରିବାର ରହିଛନ୍ତି। ମା ତାରିଣୀର ସବୁ ସଦସ୍ୟ ଆସିକିରି ଲାଗିଛନ୍ତି, ଚେଷ୍ଟା କରୁଛନ୍ତି 4 ଦିନ ଭିତରେ କେମିତି ଘର କମ୍ପ୍ଲିଟ୍ କରିକି ସମ୍ପୂର୍ଣ୍ଣ କରିବେ। ବିଜୟପୁରର ବିଜୟକୁ ହସ ପରିବାରକୁ ଆସିବ ବୋଲି ନିଶ୍ଚିନ୍ତ ଆମର ବିଶ୍ୱାସ ରହିଛି। ବିଜୟପୁରରୁ ଦୀପକ ବାରିକ, ମେଟ୍ରୋ ଟିଭି।